ନାବାଳିକାଙ୍କ ଉଲଗ୍ନ ମୃତଦେହ ଭାସୁଛି ନାଳରେ। ନାବାଳିକା ଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏଭଳି ଘଟଣା ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁରା ଗାଁରେ ଘଟିଛି। ସୂଚନା ଅନୁସାରେ, ଗାଁରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀଙ୍କ ଗତକାଲିଠାରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ କୌଣସି ସନ୍ଧାନ ନ ପାଇବା ପରେ ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଆଜି ସକାଳେ ନାବାଳିକାଙ୍କର ଉଲଗ୍ନ ମୃତଦେହ ଗାଁ ମୁଣ୍ଡର ନାଳରୁ ଉଦ୍ଧାର ହୋଇଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ, ନାବାଳିକାଙ୍କ ବେକରେ, ମୁହଁରେ କ୍ଷତ ଚିହ୍ନ ରହିଛି। ନାବାଳିକାଙ୍କୁ କେହି ଦୁଷ୍କର୍ମ ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏଥିପାଇଁ ଗାଁର ଉତ୍ତେଜନା ପ୍ରକାଶ ପାଇବା ସହ ସବଳଭଙ୍ଗା ଘାଟରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଯାହାଫଳରେ ଅନୁଗୁଳ ବଳନ୍ତ ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ଅନୁଗୁଳରୁ ସିପନ ସାହୁଙ୍କ ରିପୋର୍ଟ, ONI।
ମଧ୍ୟ ରହିଛନ୍ତି, ଯିଏକି ଲୋକଙ୍କ ସମବେଦନା ସହିତ ଜଡ଼ିତ।
24 ଘଣ୍ଟା ଫାଶୀ ଦିଆଯାଉ, 24 ଘଣ୍ଟା ଫାଶୀ ଦିଆଯାଉ, 24 ଘଣ୍ଟା ଫାଶୀ ଦିଆଯାଉ।
ମୋ ନାଁ ଗୋଲାପ ସେଠ।
କ'ଣ ଘଟଣା, କେମିତି କ'ଣ ଘଟିଗଲା?
ମୋ ଝିଅଟି କାଲି 3ଟାରୁ ନାହିଁ। ମେଘ ବର୍ଷୁଥିଲା, ଟିକିଏ ଟିକିଏ ମେଘ ବର୍ଷୁଥିଲା, ଘଡ଼ଘଡ଼ି ମାରୁଥିଲା। ମୋ ଝିଅଟି ନାହିଁ। ମୁଇଁ ଯେତେବେଳେ ଚାହା ରୁଟି କଲି 4ଟା 5ଟା ବେଳକୁ, ହେଣୁ ମୋ ଝିଅକୁ ଖୋଜିଲି, ଖୋଜିଲି ଯେ ମୋ ଝିଅ ଆଉ ନାହିଁ ନେ, ମୋ ଝିଅକୁ ନାହିଁ ନେ। ରାତି ଯାକ ବି ଖୋଜା ଚାଲିଲା, ଖୋଜା ଚାଲିଲା ଯେ ଆଉ ମିଳିଲା ନାହିଁ, ମିଳିଲା ନାହିଁ। ଆଉ ସକାଳେ ଦେଖିଲୁ ଯେ ଜୁର ଭିତରେ ମୁହଁ ମାଡ଼ି ହେଇକିନା ପଡ଼ିଛି। ତାର ନାକ ନାହିଁ, କାନ ନାହିଁ, ତଣ୍ଟିରୁ କାଟି ଯାଇଛି, ଆଖି ବି ସୁଦ୍ଧା ନାହିଁ, ପଡ଼ିଛି। କପଡ଼ା ପ୍ୟାଣ୍ଟଟି ନାହିଁ, ଗଞ୍ଜି ଖଣ୍ଡିକ ଯାହା ପିନ୍ଧିଛି।
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ହଁ, ଥାନାକୁ କୁହାହେଇଥିଲା, କୁହାହେଇଥିଲା।
ଚାହୁଁଛନ୍ତି ମାଉସୀ?
କ'ଣ ଚାହୁଁଛୁ? ଦୋଷୀକି କେମିତି ଦଣ୍ଡ ମିଳୁ। ଦଣ୍ଡ ଯଦି ନ ମିଳିବ, ମୁଇଁ ତମ ଆଗରେ ପେଟ୍ରୋଲ ଢାଳିନା ମୁଇଁ ନିଆଁ ହେଇଯିବି।
ପୂର୍ବରୁ କିଛି ସନ୍ଦେହ ଥିଲା କି କୌଣସି ଗାଁ?
ନା, ମୋର କିଛି ସନ୍ଦେହ ନାହିଁ, ଗାଁ ଭୂଇଁରେ କିଛି ସନ୍ଦେହ ନାହିଁ।
ଆପଣଙ୍କ ନାଁଟା?
ମୋର ନାମ ରୋଜାଲିନ ବେହେରା। ମୁଁ ଶ୍ୟାମସୁନ୍ଦରପୁରର ବାସିନ୍ଦା। ଆମେ ଗ୍ରାମର ଗୋଟିଏ ନାବାଳିକା କାଲି 3ଟାରୁ ନିଖୋଜ ହୋଇଥିଲେ। ତାର ନାମ ହେଉଛି ଜସ୍ମିନୀ ସେଠ। ସେ ତାକୁ ଘର ଲୋକ 4ଟା ପରଠୁ ଖୋଜାଖୋଜି କଲେ, ବହୁତ ଖୋଜାଖୋଜି କଲେ, ମିଳିଲାନି। ଆମେ ଗାଁ ଯାକ ଲୋକ ମିଶିକିନି ବହୁତ ଖୋଜାଖୋଜି କଲୁ। କୂଅ ନଳକୂପ, କୂଅ, ନାଳ ନର୍ଦ୍ଦମା ସବୁଆଡ଼େ ଖୋଜାଖୋଜି କଲୁ, କେଉଁଠି ତାଙ୍କର କିଛି ପତ୍ତା ମିଳିଲା ନାହିଁ। ଆଜି ସକାଳେ ଦେଖିଲା ବେଳକୁ ତାଙ୍କର ଡେଡ଼୍ ବଡ଼ି ନାଳ ଭିତରେ ପଡ଼ିଛି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ନ୍ୟାୟ ଦରକାର, ଆମେ ନ୍ୟାୟ ଚାହୁଁଛୁ। ଯେଉଁମାନେ ଏମିତି ଦୋଷ କରିଛନ୍ତି, ତାଙ୍କୁ ମର୍ଡ଼ର କରାଯାଇଛି ଜଣାପଡ଼ୁଛି ଯେ ତାଙ୍କର କ୍ଷତ ବିକ୍ଷତ ଚିହ୍ନ ଦେଖିଲା ପରେ ଜଣାପଡ଼ୁଛି ସେ ତାଙ୍କୁ ମର୍ଡ଼ର କରାଯାଇଛି। ତାଙ୍କୁ ଯେଉଁମାନେ ମର୍ଡ଼ର କରିଛନ୍ତି, ତାକୁ ବି ଫାଶୀ ଖୁଣ୍ଟରେ ଝୁଲାଇବା ଦରକାର।
ଯେଉଁ ଆମ ପାଖରେ ଯେଉଁ ଆଜି ରିପୋର୍ଟ ଆସିଥିଲା, ଯେଉଁ ଶିବରାମପୁର ଗାଁର ଗୋଟେ ନାବାଳିକ ଝିଅ କେନାଲରେ ତାର ଡେଡ଼୍ ବଡ଼ି ମିଳିଥିଲା, ତା ଉପରେ ତାଙ୍କର ବାପାଙ୍କର ରିପୋର୍ଟ ଉପରେ ଗୋଟେ UD case ସଦର ଥାନାରେ କରାହେଇଛି 14/2025। ସେଇ ସଂକ୍ରାନ୍ତରେ ଆମର scientific team, dog squad, IIC ସଦର ଥାନା, SDPO, IIC town ଥାନା, IIC Bantala ଥାନା ଏବଂ ମୁଁ ନିଜେ ଆସିକି ଏଇଠି ତଦାରଖ କରୁଛୁ ଏବଂ ମାନ୍ୟବର ବିଧାୟକ ଅନୁଗୁଳ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବେ ଆମର ତଦନ୍ତଟା ପ୍ରାଇମା ଫେସି ଯାହା ଏବେ ଜଣାପଡ଼ୁଛି ଯେ ଝିଅଟା କାଲି ସନ୍ଧ୍ୟାବେଳେ ଯେଉଁ ଖେଳିବାକୁ ଯାଇଥିଲା, ତାପରେ ସେ ମିସିଂ ହେଇଯାଇଥିଲା। ତାପରେ ତାଙ୍କର ଗାଁ ଲୋକ ଖୋଜାଖୋଜି କରୁଥିଲେ, ନ ପାଇଲା ସତ୍ତ୍ୱେ ସେମାନେ ଥାନାକୁ ଆସିକି ଜଣେଇଥିଲେ ଏବଂ ତାପରେ ପୋଲିସ ଆସିକି ବି ଖୋଜାଖୋଜି କରିଥିଲା ଏବଂ ସକାଳେ ତାର ଡେଡ଼୍ ବଡ଼ି ଏଇ କେନାଲ ପାଖରେ ରିକଭର ହେଇଛି। ଏବେ ଇନକ୍ୱେଷ୍ଟ ଚାଲିଛି, ସାଇଣ୍ଟିଫିକ୍ ଟିମ୍ର ତନାଘନା ଚାଲିଛି। ବଡ଼ିଟାକୁ ପୋଷ୍ଟମର୍ଟମ୍ ପାଇଁ ପଠା ହେବ ଆଉ ଯାହା ଆମର ପୋଲିସ ସବୁ ଆଙ୍ଗେଲକୁ ନେଇକି ଏଇଟା ଇନଭେଷ୍ଟିଗେସନ୍ କରିବ ଆଉ ଏବଂ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ ଯେ ବର୍ତ୍ତମାନ ଘଟଣାଟା କ'ଣ ଅଛି।
ଏବଂ ଆମେ ସବୁ ଆଙ୍ଗଲ୍ସକୁ ନେଇକି ଏଇ ଘଟଣାଟାକୁ ଆମେ ତଦନ୍ତ କରିବୁ।
ପ୍ରାଥମିକ ଅନୁସନ୍ଧାନ କ'ଣ ଜଣାପଡ଼ୁଛି? ପ୍ରାଥମିକ ଅନୁସନ୍ଧାନ ବା ତଦନ୍ତରୁ କ'ଣ?
ଏବେ ପ୍ରାଥମିକ ଅନୁସନ୍ଧାନ ହେଇନି, ଏବେ ତ ଓନ୍ଲି ସ୍ପଟ୍ ଭିଜିଟ୍ ହେଇଛି, ଇନକ୍ୱେଷ୍ଟ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ତନାଘନା କରୁଛନ୍ତି। ପୋଷ୍ଟମର୍ଟମ୍ ହେଲେ ଏକ୍ଜାକ୍ଟଲି କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ, କ'ଣ ହେଇଛି କ'ଣ ନାହିଁ ତା ଉପରେ ଏବଂ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ କ'ଣ ଅଛି, ସବୁ ଦିଗକୁ ନେଇକି ଆମେ ତଦନ୍ତ କରିବୁ।
ସାର୍, କିଛି ସୁରାଗ ମିଳିଲାଣି ସାର୍, ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଯାଞ୍ଚ କରୁଥିଲା?
ସାର୍, ଲୋକ ଗୋଟେ
ସେଇଟା ଇନଭେଷ୍ଟିଗେସନର ପରିସରଭୁକ୍ତ ଅଛି, ଆମେ ସବୁ ଦିଗକୁ ନେଇକି ଇନଭେଷ୍ଟିଗେସନଟା ଚଲେଇବୁ।
କିଛି ପ୍ରାଇମା ଫେସିଆ ସାର୍ କିଛି କହୁଛି?
ସାର୍, ଲୋକଙ୍କର ଯେଉଁ ଅଭିଯୋଗ ଆସୁଛି ଦୁଷ୍କର୍ମ କଥା, ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି ଲୋକଙ୍କର।
ବିଭିନ୍ନ ଲୋକ ବିଭିନ୍ନ ଅଭିଯୋଗ କରୁଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ସବୁ ଦିଗକୁ ନେଇକି ଆମେ ତଦନ୍ତ କରିବୁ।
ସାର୍, ପ୍ରାଇମା ଫେସିଆ କ'ଣ କହୁଛି?
ପ୍ରାଇମା ଫେସି ତାଙ୍କର ବାପାଙ୍କ ରିପୋର୍ଟ ଉପରେ ଆମର ଗୋଟେ ୟୁଡି କେସ୍ ହେଇଛି ଏବଂ ଆଜି ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସବୁ ଜିନିଷ କ୍ଲିୟର ହେଇଯିବ ଏବଂ ତଦନ୍ତଟାକୁ ଆଗକୁ ବଢ଼େଇବୁ।
ସାର୍, ଲୋକଙ୍କ ଭିତରେ ଗୋଟେ ରୋଷ ରହୁଛି, ଲ ଆଣ୍ଡ ସିଚୁଏସନ୍, ଗୋଟେ ରୋଡ଼ ବ୍ଲକିଂ ମଧ୍ୟ ହେଉଛି, ତାକୁ କିଭଳି ପ୍ରଶମିତ କରାଯିବ?
ନିଶ୍ଚୟ, ଯେହେତୁ ଗୋଟେ ଛୋଟ ଝିଅ, ପାଖାପାଖି 10-11 ବର୍ଷର ଝିଅ ଏବଂ ଯାହା ମୁଁ ଏଇଠି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ବହୁତ ଅତି ପ୍ରିୟ ଝିଅ, ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ରହେ। କାଲି ସନ୍ଧ୍ୟାଠୁ ଗାଁରେ ମଧ୍ୟ ଲୋକ ତାଙ୍କର ଖାଇବା ନ ଖାଇକି ସେମାନେ ସବୁ ତାଙ୍କୁ ଖୋଜାଖୋଜି କରୁଥିଲେ। ଗୋଟେ ସେନ୍ସିଟିଭ୍ ଆଣ୍ଡ ଇମୋସନାଲ୍ ଇସ୍ୟୁ ରହୁଛି, ସେଥିପାଇଁ ସେମାନେ କରିଛନ୍ତି। ଅଦରୱାଇଜ୍ ତାଙ୍କୁ ଆମେ ବୁଝେଇବୁ ଲୋକମାନଙ୍କୁ। ଆଉ ଆମ ଏହି ଘଟଣାଟାକୁ ଗୁରୁତ୍ୱପୂର୍ଣ୍ଣ ସହିତ ନେଇକି ଆମର ଆଇଆଇସିଙ୍କୁ ନିଜ ତଦନ୍ତ ଦିଆଯାଇଛି। ମୁଁ ନିଜେ ଏଇଟା ସୁପରଭିଜନ କରିବି, ଇନଭେଷ୍ଟିଗେସନଟା ମନିଟର ମୁଁ ନିଜେ କରିବି ଏବଂ ସବୁ ଦିଗରେ ଆମେ ଏଇଟାକୁ ଇନଭେଷ୍ଟିଗେଟ୍ କରିବୁ।
ପୋଲିସ କାହାକୁ ସନ୍ଦେହ କରୁଛି?
Thank you.
ସନ୍ଧ୍ୟାବେଳୁ ଝିଅ ନିଖୋଜ ହେଲା। ତାଙ୍କ ଘର ଲୋକ କାଲି ଥାନାରେ ବି ଦେଇଛନ୍ତି, ଥାନାବାଲା ବି ତାକୁ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏ ଘର ପଛପଟ ରାସ୍ତାରେ ଏଇଠି ମୁଁ ଦେଖିଲି ତାଙ୍କ ଘରଟା ଆଗରେ, ମୁଁ ସେବାଟେ ଆସିଲି। ଏମିତି ଗୋଟେ ଛୋଟ ଝିଅକୁ ଏମିତି ଗୋଟେ ହତ୍ୟାକାଣ୍ଡ, ମୁଁ ଭାବୁନି ଯେ ଗୋଟେ ମଣିଷ ସେ ଯିଏ ବି କରିଥିବ ସେ ମଣିଷ ଗୋଟେ ରାକ୍ଷସ ହେଇଥିବ। ଏମିତିଆ ଗୋଟେ ଛୋଟ ଝିଅ, କାହାର 12 ବର୍ଷର ଝିଅ ଜସ୍ମିନ ସେଠ। ତେଣୁ ଏମିତିଆ ଗୋଟେ କାର୍ଯ୍ୟ କରିବା ପୂର୍ବରୁ ସେ ଚିନ୍ତା କରିବା ଦରକାର ଯେ ଏମିତି ଗୋଟେ, ମୁଁ ଭାବୁଛି ସେ ମଣିଷ ହେଇନଥିବ। ତେଣୁ ପୋଲିସ ଟିମ୍ ଲାଗିଛି, ବର୍ତ୍ତମାନ ଡ୍ରଗ୍ ଟିମ୍ ଆସିଗଲାଣି, ସାଇଣ୍ଟିଫିକ୍ ଟିମ୍ ଆସୁଛି, ତୁରନ୍ତ ତା'ର କାର୍ଯ୍ୟାନୁଷ୍ଠାନ ହେବ। ଯିଏ ବି ଦୋଷୀ ତାରୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତୁରନ୍ତ ତାକୁ ଧରାଯିବ।
ଆପଣ ଆସିଲେ, ପୋଲିସ ତ ଆଲୋଚନା କରି, ପୋଲିସ ତ ସକାଳୁ ଆସିଛି, କିଛି ହାତ ଲାଗିଲାଣି ସୁରାଗ କିଛି ଲାଗିଲାଣି?
ପୋଲିସ ତାର ଲଗେଇଲାଣି ହାତ, ସେ ଆମକୁ କିଛି ଜଣା, ସେ ଲାଗିଲାଣି।
ଜଣା ପଡ଼ିଲାଣି କିଛି?
ପୋଲିସ ତାଙ୍କର ଗୋଟେ ଅଲଗା ଟିମ୍ ଆସିକି, ଅଲଗା ଟିମ୍ ତାଙ୍କର, ପୋଲିସ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ସକାଳୁ ଯେତେବେଳୁ ଖବର ପାଇଛନ୍ତି ସେ ତୁରନ୍ତ ଗୋଟେ ତାଙ୍କର ଟିମ୍ ଲାଗିଛି, ସେ ତାକୁ ତୁରନ୍ତ ବାହାର କରିବେ ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କାହାକୁ ଏଥିରେ କ୍ଷମା ଦିଆଯିବ
ସାର୍, ଆଉ ଗୋଟେ କଥା ଯେ ଏଇଠି କହୁଛନ୍ତି ଗାଁ ଲୋକ ପଡ଼ୋଶୀ ଯେ ପାଖରେ ଯେଉଁ ଅନୁପ୍ରବେଶକାରୀ ଯେଉଁମାନେ ରହିଛନ୍ତି, ହୁଏତ ସେ କାଣ୍ଡ ଘଟାଇ ପାରିଥାନ୍ତି, ସେଥିପ୍ରତି ଦୃଷ୍ଟି ଆପଣ ଆଲୋଚନା କଲେଣି?
ସେ ନାଇଁ। ତାଙ୍କ ଘର ଲୋକ, ତା ବାପା ମା' କହୁଛନ୍ତି ଆମର ଏମିତି କେହି ଶତ୍ରୁ ନଥିଲେ, ଛୋଟ ଝିଅର କିଏ ବି ଶତ୍ରୁ ହେବ। ତେଣୁ ଯିଏ ବି କରିଛି, ଆମେ ତ ଜାଣିନେ କିଏ କରିଛି, ଯିଏ ବି କରିଛି ତାକୁ କ୍ଷମା ନାହିଁ, ତୁରନ୍ତ ଧରାଯିବ ଏବଂ ତୁରନ୍ତ ଧରିକି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ତା ପ୍ରତି ଯାହା ଯେତେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରିବ ତାକୁ କରାଯିବ।
ଆପଣ ଆସିଲେ, କଥା ହେଲେଣି ପୋଲିସ ସହିତ?
ହଁ, ମୁଁ ପୋଲିସ ସାଙ୍ଗେ କଥା ହେଇକି ତାକୁ ପରିବାର ଲୋକଙ୍କୁ, ତା ବାପାଙ୍କ ସହ କଥା ହେଇଛି। କ'ଣ ଏଇ ଦୁଃଖ ସମୟରେ ଗୋଟେ ନିନ୍ଦନୀୟ ଘଟଣା, ଇଏ ଗୋଟେ ଏମିତି ଘଟଣା ଘଟେଇବ ସେ ମଣିଷ, ମୁଁ ପୁଣି ଥରେ କହୁଛି ସେ ମଣିଷ ନୁହେଁ, ଗୋଟେ ରାକ୍ଷସ ହେଇଯିବ। ତେଣୁ ତାକୁ ତୁରନ୍ତ ଧରାଯିବ।